ହ୍ୟାଲୋ ଗାଇଜ୍, ଆପଣଙ୍କୁ ରାତି ଅଧରେ ନୂଆ ଯେଉଁ ସରି ଭିଡ଼ିଓକୁ ଷ୍ଟାର୍ଟ କଲି, ସ୍ୱାଗତ କଲି, ସବୁ କଲି, ହେଲା କି? ତ ଗାଡ଼ି ଆମର ଟଲିଟା ଠାକିଛି, ତିନିଟା ଗାଡ଼ି ଅଛି ଭିଡ଼ିଓକୁ। ଗୋଟେ ସୋନାଲିକାର 4WD 745, ଆମ DI 35 ଯୋଡ଼ାକ ଆଇଥିଲା, ଗୋଟେ ପଳେଇଲାଣି। ଆମ ସ୍ୱରାଜର 744, ୟାକୁ ନେଇକି ଯାଇଛୁ। ତ ଜଗ ଆଣିକି ଆମ ଗାଡ଼ିଟାକୁ ପୁଣି ଫସେଇ ଦେଲା ଶୁଖିଲାରେ। ତ ୟାକୁ ବାହାର କରିବା, ତାପରେ ଟଲି ବାହାର କରିବା। ତ ମୁଁ ରହିଲି, ସୁଶୀଲ ଭିଡ଼ିଓ କରିବ। ନିଅ। ରହ, ଟେକୁ ଟେକୁ ଆମେ ଗଛରେ ବାଡ଼େଇ ହବ ଦେଖିକି, ନହେଲେ ବଡ଼ଗାର ଫଡ଼ଗାର ମକା କରିଦେବୁ। ଏଇଟାକୁ ଦେଖିବୁ ଆଗ।
ଧୀରେ ଧୀରେ ଭିଡ଼।
ରହ ରହ ରେ।
ଭଲ ଥିଲା, କେତେ ଦେଖିଲେ ପୁରା ଆଗ ପଛ କରିକି ଗାଡ଼ି ଏ କିଛି ହେଇନଥିଲା ପା।
ମୁଁ ତ କହିଲି ଭିଡ଼ିଓ ପାଇଁ, ମୁଁ ତ
ଭିଡ଼ିଓ ପାଇଁ ଡାଲା ହେଇକିନା ତଳେ ଲାଗିଲା, ଗାଡ଼ିଟା ଜୋର ଦବ, ଉପରେ ଲଗେଇଲେ ଆଗ ତଳେ ଟେକି ଦବ। ରୁହ ରୁହ।
ଟେକିକି ସେଟା ରଖିକି ଭଳିଆ ପାରୁନି। ଦେ ସେ ଦେଖେ।
ତା ତଳେ ଗୋଟେ କାଠଟା ଦେଲ।
ଦେଖେ।
ଆଉ ବୋଲ୍ଟଟା ଗାଡ଼ି କୋଉଥିରେ ରଖିବ?
ଭାଇ, ବର୍ତ୍ତମାନ ତାଙ୍କ ଗାଡ଼ି ଉଠେଇବେ।
ଆଁ?
ଆମ ତ ଗାଡ଼ି
ଥାଉ ଥାଉ।
ଥାଉ ଥାଉ, ଚଳିବ ଚଳିବ ଚଳିବ, ଆରାମସେ ଉଠିଯା। ଆଗକୁ ଦେ, ପଛକୁ ଦଉଛୁ ଇଏ କଣ ଦଉଛୁ? ଭିଡ଼େଇକି ଗଲେ ହବ। ହଉ, ତୁ ଦେ, ଏଟା ପୁଣି ଆସିଲାରେ ବସିବ, ବୁଝିପାରୁଛୁ ନା ବୁଝିପାରୁନୁ? ଭିଡ଼େଇକି ଯା। ବାଳ କଥାଟା ଶୁଣିବନି, ଏଇଟା ଆରାମରେ ଯିବ।
ତ ଗାଡ଼ି ସବୁ ଉଠି ସାରିଲା, ଯିବା ହେଲା କି? ଚାଲ। ତ ଭାଇମାନେ, ଗାଡ଼ି ବାହାର କରି ଜଷ୍ଟ ଆସିଲୁ। ଚାରିଟା ଗାଡ଼ି ଲାଗିଲା ଗୋଟେ ଟ୍ରଲି ଖାଲି ବାହାର କରିବାକୁ। ଭାଇ, ମାନେ ସିଜନ୍ ଟାଇମ୍, କାମ ପୁରା ଭିଡ଼, ତଥାପି ଏ ଟାଇମ୍ରେ ଆମେ ହଇରାଣ ହେଇକି ଭିଡ଼ିଓ କରୁଛି, ପ୍ଲସ୍ ଟ୍ରଲି ବାହାର କଲି। ଭାଇ, ପୁରା ଆଜି ନୁକସାନ ଉପରେ ନୁକସାନ ହେଇଗଲାଣି, ହେଲା କି? ତୋର ଏ ହେଲା ଇଏ ଆମର କିଙ୍ଗ ଛୋଟା ବେଟା ସୋନାଲିକା। ୟାକୁ ରୋଟର ନେଇକି ଆସିଥିଲି। ରୋଟର ଫାଷ୍ଟ ଏ ଗାଡ଼ିକି ଭିଡ଼ିକି ବାହାର କଲି, ହେଲା। ଏ ରୋଟର ଖୋଲା ହେଇଛି ଏବେ। ଏଟା ରୋଟର ଲଗେଇକି ମୁଁ ୟାକୁ ଭିଡ଼ିକି ବାହାର କରିକି ନେଇ ଆସିଲି। ଇଞ୍ଜିନ୍ ଖାଲି ବାହାର କରିଦେଲି। ତା ଦେହରେ ଦେଖ, ରୋଟର ଲଗେଇଛି, ହେଲା। ଏ ରୋଟରଟା ୟା ଥରେ ଚଲା ହୁଏ। ତ ୟାକୁ ରୋଟର ଲଗେଇକି ଆଣିକି ଏଠି ଥୋଇ ଦେଇଥିଲି, ହେଲା। ୟାକୁ ଖାଲି ରଖିଥିଲି ତାକୁ ବାହାର କରିବା ପାଇଁ। ତ ଇଏ ବି ଜଗ ନେଇକି ୟାକୁ ଫସେଇ ଦେଲା। ଏବେ ଦେଖ, ସିଆଡ଼ୁ ସାଉଣ୍ଡ ଶୁଭା ହେଉଛି, ହେଲା। ସ୍ୱରାଜ ନେଲୁ, ସ୍ୱରାଜ ଶେଷରେ କାମ ଆସିଲା। ଫୋର୍ ହ୍ୱିଲ୍ ଦରକାର ଥିଲା, ସେଇଟା ବାଲି ମାଟି, ତ ସେଇଟା ଟୁ ହ୍ୱିଲ୍ କିଛି କାମ କଲାନି। ତ ସ୍ୱରାଜ ହେଉଛି ଆମଟା ଜଗର ସୋନାଲିକା 745ଟା ସିଏ ନେଇଥିଲା, ତାର ରୋଟର ଲାଗିଥିଲା, ତାର ବି ନେଇଥିଲୁ ସେଫ୍ଟି ପାଇଁ। ରାତିରେ ଜଙ୍ଗଲ ଭିତରେ ଦେଖ କି ଜଙ୍ଗଲ ପୁରା, ହେଲା, ପୁରା ସର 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 ସାଉଣ୍ଡ ସବୁ ଆସୁଥିବ। ତ ସେଫ୍ଟି ପାଇଁ ଡାକି ଦେଇଥିଲୁ, ଜଗ ପାଖରେ ଥିଲା। ତ ଆମେ ସବୁ ଭାଇ ବନ୍ଧୁ କୁଟୁମ୍ବ ଯିଏ ଡାକିଲେ, ଯେତେବେଳେ ଲାଗି ଡାକିଲେ ସମସ୍ତେ ଆସିବେ, ହେଲା। ତ ଗାଡ଼ି ଆସୁଛି, ଚାରିଟା ଗାଡ଼ି ଦେଖାଉଛି, ୱାନ୍ ଫ୍ରେମ୍ରେ ଦେଖାଉଛି, ରୁହ। ହେଲା, କେମିତି ଭାଇ ମଜା, ଯେତିକି ମଜା ଲାଗିବ ସେତିକି ସଜା ବି ଅଛି, ହେଲା। ଯେଉଁଥିରେ ମଜା ଅଛି ସେଥିରେ ସଜା ବି ଅଛି। କେମିତି ତମେ ଏଇଟା ଭଲ ଭାବରେ ଏବେ ଜାଣିପାରୁଥିବ। ଗାଡ଼ି କରିବାଟା ଛୋଟ ଜିନିଷ ନୁହଁ। ମୁଁ ଜାଣିଛି ବର୍ଷା ଦିନେ ଗାଡ଼ି ପଶିବ, ସେଇ ଯୋଗୁଁ ମୁଁ ଗାଡ଼ି ପଠାଏନି କୁଆଡ଼େ। ତା ବାଦ ବି ଦାଦା କହିଲେ, ପୁତୁରା, ଆଉ କାଠଟା ନିହାତି ପକାଇବାର ଅଛି, ଫସଲ ଲଗେଇବି, ଭଲ ମନ୍ଦ କରିବି, ତ ଗାଡ଼ି ପଠାଅ। ସେଇ ଯୋଗୁଁ ବାଧ୍ୟରେ ଗାଡ଼ି ପଠାଇଥିଲି।
ନହେଲେ ନାହିଁ ସେମିତି ବର୍ଷା ଦିନେ ମୁଁ ଟ୍ରଲି ଲଗେଇକି ଗାଡ଼ି ପଠାଏନି, ଯାହା ନର୍ମାଲ ବାଲି ଫାଲି ହଉ କି ଯାହା ହଉ। ହେଲା, ଜଗ ସିଆଡ଼େ କୁଆଡ଼େ ସିଧା ସିଧା ପଳେଇଲା, ସେ ସେପଟେ ଯାଇକି ବାହାରିଲାଣି ସେ ମୁଣ୍ଡ ଆଡ଼େ। ହେଲା, ତ ଇଏ ଆମର ହେଲା ସୌରାଜ ଟ୍ରଲି ଲାଗିକି ଆଇଲା। ହେଲା, ଏଇଠି ଗୋଟେ ସୋନାଲିକା, ଇଏ ଆଉ ଗୋଟେ ସୋନାଲିକା। ଚଲ, ସମୁଦ୍ର ଭିତରେ ଯାଉଛି। ହେଇ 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 ହେଇ, ହେଲା, ସମୁଦ୍ର ଭିତରେ ଚାଲିଛି ଗାଡ଼ି। ଏପଟେ ହାଣ୍ଡି ପଛଆଡ଼େ ହେଲା, ନଜର ଘଟି ଦୁର୍ଘଟଣା ଘଟି, ଟ୍ରେନରେ ଯାଇକି ପଶି ଯାଇଥାନ୍ତି ଏଇନି। ହେଲା, ତ ମୋ ମଝି ଗାଡ଼ିଟା ମୋ ଫାଷ୍ଟ ଗାଡ଼ି, ମୋର ମୋ ଫେଭରେଟ୍ ଗାଡ଼ି। ଆଗରେ ଆମର ସେକେଣ୍ଡ ଗାଡ଼ି, ପଛରେ ଆମର ଥାର୍ଡ଼ ଗାଡ଼ି। ହେଲା, ଏ ଆଗରେ ଦେଖ, ଏ ମୁଣ୍ଡ ଆଡ଼େ ଦେଖାଉଛି, ଏ ଲାଇଟ୍ ମିଞ୍ଜି ମିଞ୍ଜି ହେଇକି ଜଣା ପଡ଼ୁଥିବ। ଜଗ ଚାଲିଗଲା, ଜଗ ଆଗରେ ଗଲା ହାରି, ସେ ତାଙ୍କ ଆଉ ଗୋଟେ ବାଟ ଜାଣିଥିଲା, ଆମେ ଜାଣିନଥିଲୁ, ସେ ଏପଟେ ପଳେଇଲା। ହେଲା କି? ତ ଚାଲ ଯିବା ଘରକୁ। ଏତିକିରେ ଛୁଟିରେ ଭାଇ, ଆମ ହେ ଗାଡ଼ିକି ତଡ଼ି ହବନି, ବୁଝିଲା? ସେ ଯୋଉ ପିଞ୍ଛ ଏକରେ ଯିବ ତାକୁ ତଡ଼ି ହବନି, ଏ ଗାଡ଼ି ତାକୁ ତଡ଼ି ପାରିବନି। ହେଲା, ଇଏ 35, ସିଏ 35, ମାନେ 40 40 ଯିବ ଦିଟା ଆଗ, କିନ୍ତୁ ତାର ସ୍ପିଡ଼ ଅଲଗା। ତା ଗଭର୍ଣ୍ଣର ମୁଁ ଖୋଲି ଦେଇଛି, ଆ ଗଭର୍ଣ୍ଣର ଖୋଲା ହେଇନି, ବନ୍ଧା ହେଇଛି। ଇଏ ଷ୍ଟକ୍ ଅଛି, ସେ ମଡ଼ିଫାଇ ହେଇଯାଇଛି, ସେ ଯୋଉ ଧାଉଁଛି।